ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବିଜନେସ୍ ଆଇଡ଼ିଆ ନେଇକି ଆସିଛି, ଯେଉଁ ବିଜନେସଟି ଆପଣ ଷ୍ଟାର୍ଟ କରି ମାସକୁ 30ରୁ 50,000 ଟଙ୍କା ଇଜିଲି ଇନକମ୍ କରିପାରିବେ। ଆପଣ ଏହି ବିଜନେସଟିକୁ ନିଜ ଘରେ ହିଁ ଚାଲୁ କରିପାରିବେ। ଆପଣଙ୍କୁ କୌଣସି ଦୋକାନ ନେବାକୁ ପଡ଼ିବନି। ଆପଣ ନିଜ ଘରେ ବସି ଏ ବିଜନେସଟିକୁ ଷ୍ଟାର୍ଟ କରିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଜାଣିନେବା କ'ଣ ସେ ବିଜନେସ୍, ଆପଣ କେମିତି ଏ ବିଜନେସକୁ ଷ୍ଟାର୍ଟ କରିବେ, ଏଥିରେ କ'ଣ ଆପଣଙ୍କୁ ମେସିନ୍ ଦରକାର ପଡ଼ିବ ଆଉ ଏଥିରେ କ'ଣ ଆପଣଙ୍କୁ ଲାଇସେନ୍ସ ଦରକାର ପଡ଼ିବ। ଏସବୁ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି knowledgeful video, business related video, motivational video, online related video ସର୍ବପ୍ରଥମେ ପାଇବା ପାଇଁ ତଳେ ଯାଉଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ୟା ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଆପଣ କେମିତି ଚା ପତ୍ର ବିଜନେସ୍ ଷ୍ଟାର୍ଟ କରିପାରିବେ। ମୁଁ ଆପଣମାନଙ୍କୁ ଜଣାଇଥିଲି ବହୁତ କମ୍ ଇନଭେଷ୍ଟମେଣ୍ଟରେ ଆପଣଙ୍କ ଲୋକାଲ ମାର୍କେଟରେ ସେ ବିଜନେସଟି କେମିତି ଷ୍ଟାର୍ଟ କରିବେ। ସେ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଜଣାଇଥିଲି କେମିତି ଆପଣ ର ମେଟେରିଆଲ କିଣିବେ, କେମିତି ଆପଣ ସେ ବିଜନେସରୁ ପ୍ରଫିଟ୍ କମେଇବେ। ଏସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଜଣାଇଥିଲି। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ତଳେ ଡିସ୍କ୍ରିପସନରେ ତାର ଲିଙ୍କ୍ ଅଛି, ଆପଣ ସେଠୁ ଯାଇ ଦେଖିପାରିବେ। ଆଉ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଥିଲି ଆପଣ କେମିତି ଯେଉଁ ବଡ଼ ବଡ଼ ବ୍ରାଣ୍ଡ ଅଛି, ଆପଣ ସେଭଳି ଭାବରେ ଆପଣ କେମିତି ଏ ବିଜନେସକୁ ଷ୍ଟାର୍ଟ କରିବେ। ବଡ଼ ବଡ଼ ବ୍ରାଣ୍ଡ ଯେଉଁମାନେ ପ୍ୟାକିଂ କରି ମାର୍କେଟରେ ସେଲ୍ କରୁଛନ୍ତି, ସେମାନଙ୍କର ସବୁକିଛି ଲାଇସେନ୍ସ ବି ଥାଏ। ଆପଣ କେମିତି ସେସବୁ ଲାଇସେନ୍ସ ବନେଇ ଆଉ ସେମିତି ବଡ଼ ବଡ଼ ବ୍ରାଣ୍ଡ ହିସାବରେ ଆପଣ କେମିତି ସେ ବିଜନେସକୁ ଷ୍ଟାର୍ଟ କରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଏହା ପୂର୍ବରୁ ଆପଣ ସେ ପୂର୍ବ ଭିଡ଼ିଓଟି ଦେଖିନିଅନ୍ତୁ, ଆପଣଙ୍କୁ ସେଥିରୁ ସବୁ କିଛି ନଲେଜ ମିଳିଯିବ। କେମିତି ଆପଣ ର ମେଟେରିଆଲ ଆଣିବେ, କେମିତି ଆପଣ ସେ ବିଜନେସରୁ ପ୍ରଫିଟ୍ ଇନକମ୍ କରିବେ, ଏସବୁ ପୁରା ଡିଟେଲ୍ସରେ ମୁଁ ଜଣାଇଥିଲି। ସେ ଭିଡ଼ିଓଟି ଆପଣ ପ୍ରଥମେ ଦେଖିନିଅନ୍ତୁ, ତାପରେ ଆପଣ ଏ ଭିଡ଼ିଓଟୁ ନିଶ୍ଚୟ ଦେଖନ୍ତୁ। ଆପଣ ଯେଉଁ ସବୁ ବଡ଼ ବଡ଼ ବ୍ରାଣ୍ଡର ଚା ପତି ମାର୍କେଟରେ ଦେଖୁଛନ୍ତି, ଆପଣ କେମିତି ସେହିପରି ବଡ଼ ବ୍ରାଣ୍ଡେଡ଼ର ବିଜନେସ୍ ଆପଣ ଷ୍ଟାର୍ଟ କରିବେ, ସେଥିପାଇଁ ଆପଣଙ୍କୁ ସବୁ କିଛି ଲାଇସେନ୍ସ ଦରକାର ପଡ଼ିବ। ମୁଁ ଆପଣମାନଙ୍କୁ ପ୍ରଥମେ ଜଣାଇବି କ'ଣ କ'ଣ ଲାଇସେନ୍ସ ଦରକାର ପଡ଼ିବ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇସବୁ ଲାଇସେନ୍ସର ଆପଣ ଦରକାର ପଡ଼ିବ। ଯେମିତିକି ବିଜନେସ୍ ରେଜିଷ୍ଟ୍ରେସନ୍ ଆପଣଙ୍କୁ କରିବାକୁ ପଡ଼ିବ। ଆପଣଙ୍କ ବିଜନେସ୍, ଆପଣ ଯେଉଁ ବି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେହିପରି ଆପଣଙ୍କୁ ବିଜନେସ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏଥିପାଇଁ ଗୋଟେ GST number ନେବାକୁ ପଡ଼ିବ। ତା ପାଇଁ ଆପଣଙ୍କୁ ISO certificate ନେବାକୁ ପଡ଼ିବ। ତାପରେ ଆପଣଙ୍କୁ ଟ୍ରେଡମାର୍କ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଗୋଟେ ଫୁଡ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ତାପରେ ଆପଣଙ୍କୁ MSME certificate ବା ଉଦ୍ୟୋଗ ଆଧାର ଆପଣଙ୍କୁ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଏମ୍ଏସ୍ଏମ୍ଇର ଭିଡ଼ିଓ ମୁଁ ଆପଣଙ୍କୁ ଆଗରୁ ବି ବନେଇଛି, ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଆପଣଙ୍କୁ MSME certificate ବା ଉଦ୍ୟୋଗ ଆଧାର ସାର୍ଟିଫିକେଟ୍ ଦରକାର ପଡ଼ିବ। ତ ପୁଣି ଆପଣଙ୍କୁ ଏଇସବୁ ସାର୍ଟିଫିକେଟ୍ ବନେଇବାକୁ ପଡ଼ିବ। ଆପଣ ଯଦି ଏଇସବୁ ସାର୍ଟିଫିକେଟ୍ ବନାଉଛନ୍ତି, ତାହେଲେ ଆପଣଙ୍କୁ 15ରୁ 20 ହଜାର ଟଙ୍କା ଖର୍ଚ୍ଚ ଆସିବ। 15ରୁ 20 ହଜାର ଟଙ୍କା ଖର୍ଚ୍ଚ ଭିତରେ ଆପଣ ଏସବୁ ସାର୍ଟିଫିକେଟ୍ ଇଜିଲି ବନେଇ ପାରିବେ। ଏସବୁ ସାର୍ଟିଫିକେଟ୍ ବନେଇବାକୁ ହେଲେ ଆପଣ ଅନଲାଇନରେ ବନେଇ ପାରିବେ। ଯଦି ଆପଣ ଜାଣିଛନ୍ତି କେମିତି ଅନଲାଇନରେ ବନାଯାଏ, ତାହେଲେ ଆପଣ ଅନଲାଇନରେ ବନେଇ ପାରିବେ। ନହେଲେ ଆପଣଙ୍କର ଏରିଆରେ ଯେଉଁମାନେ ଏସବୁ ସାର୍ଟିଫିକେଟ୍ ବନେଇ ଦେଉଛନ୍ତି, ଆପଣ ତାଙ୍କଠୁ କଣ୍ଟାକ୍ଟ କରି ଏସବୁ ସାର୍ଟିଫିକେଟ୍ ବନେଇ ପାରିବେ। ତା ସହିତ ମୁଁ ଆପଣଙ୍କୁ ଜଣାଇଥିଲି, ଆପଣଙ୍କୁ ଗୋଟେ ପ୍ୟାକିଂ ମେସିନ୍ କିଣିବାକୁ ପଡ଼ିବ। ଆପଣ ଦେଖିପାରୁଥିବେ, ଏମିତି ବହୁତ ଗୁଡ଼ିଏ ପ୍ୟାକିଂ ମେସିନ୍ ଅଛି। ଅନେକ ଅନେକ ଭେରାଇଟିର ପ୍ୟାକିଂ ମେସିନ୍ ଅଛି। କିଛି ମେସିନ୍ ଏମିତି ବି ଅଛି, ଅଟୋମେଟିକ୍ ମେସିନ୍ ଅଛି ଆଉ କିଛି ମ୍ୟାନୁଆଲ୍ ମେସିନ୍ ଅଛି। ସେହିପରି ଏସବୁ ମେସିନ୍ର କଷ୍ଟ ବି ଅଲଗା ଅଲଗା ଥାଏ। ଆପଣଙ୍କୁ ଏସବୁ ମେସିନ୍ ବହୁତ ଅଲଗା ଅଲଗା ପ୍ରାଇସ୍ରେ ମିଳିବ। ଆପଣ ଯେମିତିକି ମେସିନ୍ କିଣିବାକୁ ଚାହୁଁଛନ୍ତି, ସେମିତି ମେସିନ୍ ଆପଣଙ୍କୁ ମିଳିଯିବ। 50,000 ଟଙ୍କାରୁ ଆରମ୍ଭ କରି ଆପଣଙ୍କୁ ତାଠୁ ଯେତେ ଅଧିକା ଟଙ୍କାରେ ଆପଣ ମେସିନ୍ ନେଇପାରିବେ। ଆପଣ ଏ ପ୍ୟାକିଂ ମେସିନ୍ରେ ଯେଉଁ ସବୁ ପ୍ୟାକିଂ କରାଯାଉଛି ଦେଖୁଥିବେ ଆପଣ, ସେହିପରି ଆପଣଙ୍କୁ ଯେଉଁ ଯାହା ବି ପ୍ୟାକେଟ୍ ଆପଣ ଦେଖୁଛନ୍ତି, ସେ ପ୍ୟାକେଟ୍ ଉପରେ ପ୍ରିଣ୍ଟିଂ କରିବାକୁ ପଡ଼ିବ। ମାର୍କେଟରେ ଆପଣଙ୍କୁ ପ୍ରିଣ୍ଟିଂ ପ୍ୟାକେଟ୍ ମିଳିଯିବ। ଆପଣ ଯେଉଁ ହିସାବରେ ଆପଣଙ୍କର କମ୍ପାନୀର ନାଁକୁ ପ୍ରିଣ୍ଟିଂ କରିବାକୁ ଚାହୁଁଛନ୍ତି, ତା ଉପରେ କ'ଣ କ'ଣ ସବୁ ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି, ଏସବୁ ପ୍ରିଣ୍ଟିଂ କରି ଆପଣଙ୍କୁ ମାର୍କେଟରେ ମିଳିଯିବ। ଆପଣ ସେଠୁ ପ୍ରିଣ୍ଟିଂ ପ୍ୟାକେଟ୍ ଆଣି ଆପଣ ଏମିତି ଭାବରେ ପ୍ୟାକିଂ କରିପାରିବେ। ଆପଣ ଯେମିତି ଚାହିଁବେ, ସେହି ହିସାବରେ ଆପଣ ଏକୁ ପ୍ୟାକିଂ କରିପାରିବେ। 50 ଗ୍ରାମଠୁ ଆରମ୍ଭ କରି 1 କେଜି ଯାଏ ଆପଣ ଏଥିରେ ପ୍ୟାକିଂ ବି କରିପାରିବେ। ଏଇଭଳି ଭାବରେ ଆପଣ ଏକୁ ପ୍ୟାକିଂ କରି ଆପଣ ମାର୍କେଟରେ ସେଲ୍ କରିପାରିବେ। ବଡ଼ ବଡ଼ ତେଜରାତି ଦୋକାନ ବା ଗ୍ରୋସରୀ ସପ୍ରେ ଆପଣ ଆପଣଙ୍କର ପ୍ରଡକ୍ଟକୁ ସେଲ୍ କରିପାରିବେ। ଆପଣ ଯଦି ଏ ବିଜନେସକୁ ଚାଲୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଲକ୍ଷରୁ ଦେଢ଼ ଲକ୍ଷ ଭିତରେ ଆପଣଙ୍କର ଏ ବିଜନେସ୍ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ବିଜନେସ୍ ଆଇଡ଼ିଆ ପାଇଁ ତଳେ ଯାଇଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। Thank you for watching. ନମସ୍କାର।